ମହାବୀରକ୍ଷେତ୍ର କୁଞ୍ଜବନଗଡ଼ ଦଶପଲ୍ଲାର ପ୍ରମୁଖ ବାଣିଜ୍ୟିକ ପେଣ୍ଠସ୍ଥଳ ଭାବରେ ପରିଚିତ ସାତପଡ଼ାରେ ବିରାଜିତ ପ୍ରଭୁ ଅନିବନ୍ଧନ ବାନ୍ଧବ ପତିତ ପାବନ ଜୀଉଙ୍କ ମନ୍ଦିର ପ୍ରତିଷ୍ଠା ପରେ ଏବର୍ଷ ନୂତନ ଭାବରେ ରଥଯାତ୍ରା ଅନୁଷ୍ଠିତ ହେବ। ଏ ପରିପ୍ରେକ୍ଷୀରେ ପରିଚାଳନା କମିଟି ଓ ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ରୀତିନୀତି ଓ ପରମ୍ପରାକୁ ବଜାୟ ରଖି ତିନି ରଥ ନିର୍ମାଣ ଚାଲିଛି। ଗତ ମାଘ ଶୁକ୍ଳପକ୍ଷ ପଞ୍ଚମୀ ବା ବସନ୍ତ ପଞ୍ଚମୀ ଦିନଠାରୁ କ୍ଷତ୍ରିୟ କର୍ମକାଣ୍ଡୀ ବ୍ରାହ୍ମଣମାନଙ୍କ ପୂଜାର୍ଚ୍ଚନା ପରେ ଭୋଇ ସେବକମାନଙ୍କ ଦ୍ୱାରା ରଥ ପାଇଁ ଦାରୁ ଛେଦନ କରାଯାଇଥିଲା। ଏହାପରେ ପବିତ୍ର ଅକ୍ଷୟ ତୃତୀୟା ଦିନ ଦାରୁଙ୍କୁ ପୁନଃ ପୂଜାର୍ଚ୍ଚନା ପରେ ମହାରଣା ସେବକମାନଙ୍କ ଦ୍ୱାରା ରଥ କାର୍ଯ୍ୟ ଆରମ୍ଭ ହୋଇଥିଲା। ବର୍ତ୍ତମାନ ରଥ ନିର୍ମାଣ କାର୍ଯ୍ୟ ସିଂହାସନ ପାରାଭାଡ଼ି ପର୍ଯ୍ୟନ୍ତ ସମାପିତ ହୋଇସାରିଥିବା ବେଳେ ଆସନ୍ତା ଆଷାଢ଼ ଅମାବାସ୍ୟା ସୁଦ୍ଧା ରୂପକାର ସେବକମାନଙ୍କ ଦ୍ୱାରା ରଙ୍ଗ କାମ, ସାରଥୀ, ଅଶ୍ୱ, ପାର୍ଶ୍ୱ ଦେବାଦେବୀ ଓ କନା, ଜରି, ତମ୍ବୁରା କାମ ସମାପନ ହେବ ବୋଲି ଆଶା କରାଯାଉଛି।
ରଥ ନିର୍ମାଣ ଆମର ଅକ୍ଷୟ ତୃତୀୟାଠୁ କାମ ଅନୁକୂଳ ହୋଇ ଆମେ 8-10 ଜଣ କାରିଗର ନେଇ ବର୍ତ୍ତମାନ ସୁଦ୍ଧା କାମ ଚଲେଇଛୁ। ଆଉ ନବଯୌବନ ଦର୍ଶନ ପୂର୍ବରୁ ଆମେ ରଥକୁ ନିର୍ମାଣ ଶେଷ କରିବୁ। ତଥାପି ଆଉ 10-12 ଦିନ ଭିତରେ କମ୍ପ୍ଲିଟ୍ ହେବ।
ରଥ କାର୍ଯ୍ୟ ଅନୁକୂଳ କରାଗଲା ଏବଂ ସାତପାଟଣା ଏକ ଐତିହ୍ୟ ଅଞ୍ଚଳ। ଦଶପଲ୍ଲା ଗଡ଼ଜାତର ଏ ଏକ ବାଣିଜ୍ୟିକ ପେଣ୍ଠସ୍ଥଳୀ। ଏହିଠାରେ ବିଭିନ୍ନ ପର୍ଯ୍ୟାୟର ବିଭିନ୍ନ ଜାତି ପ୍ରଜାତିର ଜନବସତି ଅଞ୍ଚଳ। ଏଠି ଗୋଟିଏ ସୁସ୍ଥ ଭାଇଚାରାର ଅଞ୍ଚଳ। ତେଣୁ ପ୍ରଭୁଙ୍କର ଆଦେଶ ମୁତାବକ ଏଠି ତିନି ରଥ ପ୍ରତିଷ୍ଠା ଲାଭ ଚାଲୁଛି।
ପରିଚାଳନା କମିଟି ସଦସ୍ୟଙ୍କ କହିବା ଅନୁଯାୟୀ, ଦେବୀ ସୁଭଦ୍ରାଙ୍କ ଦେବଦଳନ ବା ଦର୍ପଦଳନ ରଥକୁ କେବଳ ମହିଳାମାନେ ଟାଣିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଚାରି ବେଦ ଆଧାରରେ ତିନି ଗୋଟି ରଥର ଚାରୋଟି ଲେଖାଏଁ ଚକ ରହିଛି। ତିନି ରଥର ବାଡ଼ଗ୍ରାହୀ ସେବକମାନେ ଏହି ରଥକୁ ପରିଚାଳନା କରିବେ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ବର୍ଷ ନେତ୍ରୋତ୍ସବ, ନବଯୌବନ ଦର୍ଶନ ଓ ଶ୍ରୀଗୁଣ୍ଡିଚା ରଥଯାତ୍ରା ଗୋଟିଏ ଦିନରେ ପଡ଼ୁଥିବାରୁ ରୀତିନୀତିରେ କିଛିଟା ବିଳମ୍ବ ହେବ ବୋଲି ପୂର୍ବାନୁମାନ କରାଯାଉଛି। ଏହି ଦିବସରେ ମଧ୍ୟ ନୂତନ ଗୁଣ୍ଡିଚା ମଣ୍ଡପ ପ୍ରତିଷ୍ଠା କରାଯିବ ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ଗ୍ରୁପଟେ ନେଇକରି ଗାଁ ଗାଁ ବୁଲିକିରି ସମସ୍ତଙ୍କର ଅନୁଦାନରେ ରଥ ତିଆରି ହେଉଛି। ମୁଁ ସେଥିପାଇଁ ସେଇ ଯୁବ ସମାଜକୁ ଧନ୍ୟବାଦ ଦେବି ଏବଂ ଏଇଠି ଯେଉଁମାନେ ନିର୍ମାଣକାରୀ, ସେମାନେ ତ ହେଉଛନ୍ତି ଅଗ୍ରପୂଜ୍ୟ, ତାଙ୍କୁ ଆଗମୁଣ୍ଡିଆ ମାରିବା କଥା। ଏଇ ଯେଉଁ ବଢ଼େଇମାନେ ଆଜି ଲାଗିଛନ୍ତି, ଯେଉଁମାନଙ୍କ ଦ୍ୱାରା ଆଜି ରଥ ତିଆରି ହେଉଛି, ମୁଁ ତାଙ୍କ ପରିବାରକୁ, ଆଗାମୀ ପିଢ଼ିକି ସମସ୍ତଙ୍କୁ ପ୍ରଣାମ ଜଣାଇ।
ଏ ରଥ ନିର୍ମାଣ ପାଇଁକି ଆମର ସାତପାଟଣାର ସମସ୍ତ ଭକ୍ତବୃନ୍ଦ ବହୁତ ଉତ୍ସାହୀ ଥିଲେ ଏବଂ ମନ ଭିତରେ ସମସ୍ତଙ୍କର ଆକାଂକ୍ଷା ରହିଥିଲା, କେଉଁଦିନ ଆମ ଏଇ ସାତପାଟଣା ବଡ଼ଦାଣ୍ଡରେ ତିନି ରଥ ଚାଲିବ। ଯାହା ହେଉ, ପ୍ରଭୁଙ୍କ ଇଚ୍ଛାରେ, ପ୍ରଭୁ ତ ହେଉଛନ୍ତି ଲୀଳାମୟ ନା, ତାଙ୍କ ଇଚ୍ଛାରେ ଆଜି ସାତପାଟଣାର ଭକ୍ତବୃନ୍ଦ ପାଟଣା ଦାଣ୍ଡରେ, ପାଟଣା ବଡ଼ଦାଣ୍ଡରେ ତିନି ଗୋଟି ରଥ ଚଲେଇବା ପାଇଁକି ଆଜି ସମସ୍ତେ ସକ୍ଷମ ହେଇଛନ୍ତି, ପ୍ରଭୁଙ୍କର କରୁଣା।
ଦଶପଲ୍ଲା ସାତପାଟଣାରେ ଅନୁଷ୍ଠିତ ହେବାକୁ ଥିବା ଏହି ନବଦିନାତ୍ମକ ଯାତ୍ରାରେ ମାଉସୀ ମା ମନ୍ଦିରରେ ନବଦିନ ବ୍ୟାପୀ ଅନ୍ନ ବ୍ୟଞ୍ଜନ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ, ପ୍ରବଚନ କାର୍ଯ୍ୟକ୍ରମ ପ୍ରଭୃତି ଅନୁଷ୍ଠିତ ହେବ ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ବାହୁଡ଼ା ଦିବସରେ ନବରତ୍ନ ଛେନା ପୋଡ଼ପିଠା ଲାଗି ହେବ। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।